ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ନଈକୁ ଗାଧୋଇବାକୁ ଯାଉଛି। ଶୀତ ଲାଗୁଛି ପୁରା ବହୁତ, ଶୀତ ଦିନ। ଭାଇର ମୋର ସାଇକେଲରେ ଯାଉଛୁ, ଲୁଗାପଟା ଧୋଇବୁ, ଗାଧୋଇକି ଚାଲି ଆସିବୁ। ବର୍ତ୍ତମାନ ମୁଁ ସାନ ଭାଇ ଆଉ ମୁଁ ଯାଉଛୁ ଗାଧୋଇବା ପାଇଁ। ବହୁତ ଶୀତ ଲାଗୁଛି, ଯିବା ପାଇଁ ଭୟ ଲାଗୁଛି। ଏବେ ମୁଁ ନିଜେ ସାଇକେଲ ଚଲେଇକି ଯାଉଛି। ପୁରା ପ୍ରବଳ ଶୀତ। ବହୁତ ଦିନ ପରେ ମୁଁ ଆଜି ସାଇକେଲ ଚଲାଉଛି। ସାଇକେଲ ଚଲେଇବାର ଗୋଟେ ଅଲଗା ମଜା। ଏଇଟା ମୁଁ ଏବେ ବହୁତ ଦିନ ପରେ ସାଇକେଲ ଚଲାଉଛି। ବହୁତ ଭଲ ଲାଗୁଛି, କିନ୍ତୁ ଅଜୀବ ବି ଲାଗୁଛି, କାହିଁକି ନା କିଛି ଦିନ ଛାଡ଼ି ଦେଇଥିଲି ତ ଠିକରେ ସାଇକେଲ ଚଲାଇ ବି ହେଉନି ଏଇ ଥଣ୍ଡାରେ। ମୋ ସହିତ ସାନ ଭାଇ ବି ଆସିଛି। ସିଏ ମୋ ସହିତ ବସିବିନି କହିଲା ଭୟରେ, କାହିଁକି ନା ସେଇଠି ଗୋଟେ ମୁଁ ଗୋଟେ ଗାତରେ ଏମିତି ପଶେଇ ଦେଇଥିଲି। ବର୍ତ୍ତମାନ ମୁଁ ପୁରା ନଦୀକୁ ପାଖେଇ ଆସିଲିଣି, ପହଞ୍ଚି ଗଲିଣି। ମୁଁ ଆଜି ଦାନ୍ତ ଘଷିବା ପାଇଁ ଧରିନି, ଭୁଲିଗଲି, କିନ୍ତୁ ଗୋଟେ କାଠିଟେ ବି ଭାଙ୍ଗିବାକୁ ପଡ଼ିବ ଦାନ୍ତ ଘଷିବା ପାଇଁ। ଏଇଟା ହେଉଛି ସେ ଆମେ ଯେଉଁଠି ଗାଧଉ ସେଇ ନଦୀ। ଏବେ ମୁଁ ଏଇଠି ସାଇକେଲଟା ରଖିଦେଉଛି। ଏବେ ମୁଁ ନଦୀକୁ ବର୍ତ୍ତମାନ ପହଞ୍ଚି ଯାଇଛି। ଏବେ ଯାଉଛି ନଦୀକୁ। ପୁରା ଯେଉଁ ଥଣ୍ଡା ପାଣି ଥିବ, ସେଇଥିପାଇଁ ଭୟ ଲାଗିଯାଉଛି, କାହିଁକିନା କପଡ଼ା ଧୋଇବାର ଅଛି। ସେଇଥିପାଇଁ ମୁଁ ନଦୀକୁ ଆସିଛି। ଥଣ୍ଡା ଦିନ ନଦୀ ପୁରା ଗାଧୋଇବା ସାଂଘାତିକ ଅବସ୍ଥା। ଏଇଟା ହେଉଛି ଆମର ଗାଧୁଆ ଘାଟ, ଯେଉଁଠି ଆମେ ସବୁବେଳେ ଗାଧଉ। ଆହୁରି ବହୁତ ସୁନ୍ଦର ସୁନ୍ଦର ଘାଟ ଅଛି, କିନ୍ତୁ ସେ ଆଜିକାଲି ଲୋକମାନେ ଆଉ ଏତେ ନଦୀକୁ ଆସୁନାହାନ୍ତି। ସେଇଥିପାଇଁ ସେ ଘାଟ ଗୁଡ଼ାକ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି, ସେଠି ଗାଧୋଇ ହେବନି। ନହେଲେ ଆଗରୁ ଚାରି ପାଞ୍ଚଟା ଘାଟ ଥିଲା, ଯାହାକି ମାନେ ସବୁଆଡ଼େ ଗାଧୋଉଥିଲେ ଲୋକମାନେ। ମୁଁ ଆଜି ବ୍ରସ୍, ଦାନ୍ତ ଘଷିବା ପାଇଁ ବ୍ରସ୍ ଧରିବା ପାଇଁ ଭୁଲିଗଲି, କିନ୍ତୁ କ'ଣ କରିବି ଭାବିଲି, ଏବେ କାଠିଟେ ଭାଙ୍ଗି ଦେଉଛି। କିନ୍ତୁ ଏଇଠି କାଠି ବି ଭଲ ନାହିଁ। ତ ଏଇଠି ଯେଉଁ ଏଇଟା କ'ଣ କୁହନ୍ତି କି, ଆମ ଆଡ଼େ ମେହେନ୍ଦି ବୋଲି କୁହନ୍ତି। ଏଇଥିରେ ବି ଦାନ୍ତ ଘଷନ୍ତି, କିନ୍ତୁ ଠିକରେ ହୁଏ ନା। କିନ୍ତୁ ଆଜି ଦିନଟା ଚଲେଇଦେବି ଏଥିରେ। ଏଇଟା ଗୋଟେ ମୁଁ ଭାଙ୍ଗି ଦେଉଛି ଦାନ୍ତ ଘଷିବା ପାଇଁ। ବହୁତ ଟାଣ ଅଛି। ବେଳେ ବେଳେ ମୁଁ ଏମିତି କାଠିରେ ବି ଦାନ୍ତ ଘଷେ, କିନ୍ତୁ ଏଇ କାଠି ନୁହଁ, ଏମିତି ସେଇ ସରଗି କାଠି ନା ଏମିତି ଅଲଗା କାଠି। ଏ କାଠିରେ ବି ଦାନ୍ତ ଘଷିଲେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ଗାଁକୁ ଆସେ, ପ୍ରାୟ ଟାଇମ୍ ଏମିତି କାଠିରେ ହିଁ ଦାନ୍ତ ଘଷେ। ଏବେ ମୁଁ ଦାନ୍ତ ଘଷୁଛି। ପାଣିରେ ଯେଉଁ ଗରମ ହାୱା ଉଠି ବାହାରୁଛି, କାହିଁକିନା ଥଣ୍ଡା ଦିନ ଏମିତି ହୁଏ। ଆଉ ସକାଳୁ ଗାଧୋଇବାକୁ ଆସିଲେ ପାଣି ଗରମ ବି ଥାଏ। ସାରିଲେ କପଡ଼ା ଧୋଇବି। ପାଣି ପୁରା ପାଣିରୁ ଗରମ ହାୱା ଉଠି ବାହାରିଛି, କାହିଁକିନା ଶୀତ ଦିନ ଏମିତି ହୁଏ। ଶୀତ ଦିନ ଗାଧୋଇବା ପାଇଁ ବି, ସକାଳୁ ଗାଧୋଇଲେ ବି ପାଣି ଗରମ ଥାଏ ଯେ। ମୁଁ ଏବେ ବାଲ୍ଟିରେ ପାଣି ନେଇକି କପଡ଼ାଟାକୁ ବତୁରାଇ ଦେଉଛି। ହଁ, ହେଇଗଲା।
ବର୍ତ୍ତମାନ ମୁଁ ଗାଧୋଇ ସାରି ଦେଇଛି, ଗାଧୋଇକି ସବୁ କାମ ସାରି ଦେଇଛି। ଏବେ ମୁଁ ଘରକୁ ଫେରୁଛି। ପ୍ରବଳ ଶୀତ। ସବୁ ମୁଁ କପଡ଼ା ଧୋଇକି ଘରକୁ ଫେରୁଛି।